ଉଚ୍ଚ ନ୍ୟାୟାଳୟର ଶେଷ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କୌଣସି ଫିସ୍ ପୈଠ ନ କରିବାକୁ ଅଭିଭାବକ ମାନଙ୍କୁ ଅନୁରୋଧ କଲା ଓଡିଶା ଅଭିଭାବକ ମହାସଂଘ। ଓଡିଶା ଅଭିଭାବକ ମହାସଂଘ ତରଫରୁ ବେସରକାରୀ ସ୍କୁଲ ମାନଙ୍କ ଫିସ୍ ଆଦାୟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜୟଦେବ ଭବନ ସମ୍ମୁଖରେ କରାଯାଇଥିଲା। ରାଜ୍ୟ ସରକାର ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାକୁ ଓଡିଶା ଅଭିଭାବକ ମହାସଂଘ ସ୍ୱାଗତ କରିବା ସହ ସେ ପର୍ଯ୍ୟନ୍ତ କୌଣସି ଫିସ୍ ଆଦାୟ ଉପରେ ଲଗାମ ଲଗାଯିବାକୁ ରାଜ୍ୟ ସରକାର ନିଜ ଆଡୁ ଅଙ୍କୁଶ ଲଗାଇବାକୁ ଅନୁରୋଧ କରିଛନ୍ତି। ଯେହେତୁ ସବୁ ସ୍କୁଲ ଓ କଲେଜ ବନ୍ଦ ରହିବ, ତେଣୁ ସବୁ ଫିସ୍କୁ ବାତିଲ କରିବା କଥା। ନୋ ସ୍କୁଲ ନୋ ଫିସ୍ ଧାରା ଏହି ସମୟରେ ଲାଗୁ ହେବା କଥା, ତାହା ନ କରି ଅଭିଭାବକମାନଙ୍କୁ ଏହିପରି ଯନ୍ତ୍ରଣା ଦେଇ ଥିବାରୁ ଏହାକୁ ବିରୋଧ କରୁଛି ଅଭିଭାବକ ମହାସଂଘ। ଏହାକୁ ନେଇ ଅଭିଭାବକ ସଂଘ ତରଫରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଛି।
ନମସ୍କାର। ଆଜିର ଅଭିଭାବକ ମହାସଂଘର ନିବେଦନ କ୍ରମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା, ସେଇ ପ୍ରେସ୍ କନଫରେନ୍ସରେ ଓଡ଼ିଶାବାସୀର ସବୁ ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ଆପଣମାନଙ୍କର ଯେଉଁ ଫି ଛାଡ଼ କେସ୍ ଅଭିଭାବକ ମହାସଂଘ ହାଇକୋର୍ଟରେ ଲଢ଼ୁଛି, ତେଣୁ ହାଇକୋର୍ଟରେ ଆସନ୍ତା ରାୟ ଜୁନ୍ ମାସ 11 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛି ମହାସଂଘ ତରଫରୁ ଯେ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶନାମା ନ ଆସିଲା ପର୍ଯ୍ୟନ୍ତ କୌଣସି ଅଭିଭାବକ ପ୍ରାଇଭେଟ୍ ସ୍କୁଲର କୌଣସି ଟ୍ୟୁସନ୍ ଫିସ୍, କୌଣସି ଟ୍ରାନ୍ସପୋର୍ଟିଂ ଫିସ୍, କୌଣସି ଫିସ୍ ବାନ୍ଧିବାକୁ ବାଧ୍ୟବାଧକତା ହୁଅନ୍ତୁ ନାହିଁ। କାରଣ ସବୁ ସ୍କୁଲ ମାନେ ବାରମ୍ବାର ଫୋନ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ଦେଉଛନ୍ତି, ଧମକ ବି ଦେଉଛନ୍ତି କିଛି ସ୍କୁଲ ଅଭିଭାବକକୁ, ଆପଣଙ୍କ ପିଲାକୁ କାଢ଼ିଦେବେ, ସ୍କୁଲରୁ ଟିସି ଦେଇଦେବେ। ଏଗୁଡ଼ାକୁ ଖାତିର ନ କରି ଆପଣ କୌଣସି ଚାପରେ ପରିବର୍ତ୍ତିତ ହୁଅନ୍ତି ନାହିଁ। ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରତି ସଂଘ ଭେଟି ନିବେଦନ କରିଛି। ମୁଖ୍ୟମନ୍ତ୍ରୀ ବି ନିବେଦନ କରିଛନ୍ତି ପ୍ରତି ସ୍କୁଲମାନଙ୍କୁ ଯେ ସ୍କୁଲ ଛାଡ଼ ପ୍ରତି କିଛି ନେଗୋସିଏସନ୍ କରାଯାଉ ବୋଲି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ନ ଆସିଲା ପର୍ଯ୍ୟନ୍ତ ଆପଣ କୌଣସି ସ୍କୁଲ ଫିସ୍ ବାନ୍ଧନ୍ତୁ ନାହିଁ।